ଜୀବନରେ ସବୁଠାରୁ ବଡ଼ ଚ୍ୟାଲେଞ୍ଜ କ'ଣ? ସେଇ ଚ୍ୟାଲେଞ୍ଜ ହେଲା ପ୍ରତିଦିନ ନୂଆ ମୋଟିଭେସନ୍କୁ ଏଲିଭ୍ ରଖିବା। କାରଣ ମୋଟିଭେସନ୍ କେବଳ ଗୋଟେ ଦିନର ନୁହେଁ, ମୋଟିଭେସନ୍ ହେଉଛି ପ୍ରତିଦିନର ଜର୍ଣ୍ଣି। ଦୋସ୍ତ, ଆମେ ଅନେକ ସମୟରେ ଇନ୍ସପାରେସନ୍ ପାଇଥାଉ, କେବେ ୟୁଟ୍ୟୁବ୍ ଭିଡ଼ିଓ ଦେଖି ତ କେବେ କାହାର ସକ୍ସେସ୍ ଷ୍ଟୋରି ଶୁଣି, ନହେଲେ ବହି ପଢ଼ି। କିନ୍ତୁ ସତ୍ୟ ମୋଟିଭେସନ୍ ତାହା ନୁହେଁ ଯାହା 5 ମିନିଟ୍ ପାଇଁ ଆସିଗଲା ଏବଂ 10 ମିନିଟ୍ ପରେ ଚାଲିଗଲା। ସତ୍ୟ ମୋଟିଭେସନ୍ ସେଟା ଯାହା ଆମକୁ ପ୍ରତିଦିନ ସକାଳେ ଉଠାଇବ, ପ୍ରତିଦିନ ଆମର ଲକ୍ଷ୍ୟକୁ ସ୍ମରଣ କରାଇବ, ପ୍ରତିଦିନ ପାଇଁ ଫାଇଟ୍ କରିବାର ଏନର୍ଜି ଦେବ। ଜୀବନଟା ଏକ ମାରାଥନ୍ ରେସ୍ ଭାବ। ମାରାଥନରେ କେବଳ ଷ୍ଟାର୍ଟ ଷ୍ଟ୍ରଙ୍ଗ ରଖିବା ପାଇଁ ଦରକାର ନୁହେଁ, କନସିଷ୍ଟେନ୍ସି ସବୁଠାରୁ ଇମ୍ପୋର୍ଟାଣ୍ଟ। ଠିକ୍ ସେମିତି ମୋଟିଭେସନ୍ କେବଳ ମଣ୍ଡେ ମର୍ଣ୍ଣିଂ ଇନ୍ସପିରେସନ୍ ନୁହେଁ। ମୋଟିଭେସନ୍ ହେଉଛି ମଣ୍ଡେ ଟୁ ସଣ୍ଡେ, ପ୍ରତିଦିନ, ପ୍ରତି ସମୟରେ। ତୁମେ ଶୋଇଥିବା ବେଳେ ସମୟ ଟିକ୍ ଟିକ୍ କରୁଛି। ତୁମେ ଟାର୍ଗେଟ୍ ପାଇଁ କିଛି କରୁନାହିଁ, କିନ୍ତୁ ସମୟ ଅନ୍ୟ କାହାକୁ ପ୍ରସ୍ତୁତ କରୁଛି। ତୁମେ ଲେଟ୍ କଲେ ଅନ୍ୟ କେହି ଫ୍ରଣ୍ଟ ଲାଇନ୍ରେ ଆସି ସେହି ସ୍ଥାନ ନେଇଯିବ, ଯେଉଁ ସ୍ଥାନ ତୁମେ ପାଇବାକୁ ଚାହୁଁଛ। ତେଣୁ ପ୍ରଶ୍ନ ହେଉଛି, ପ୍ରତିଦିନ ଇନ୍ସପାରେସନ୍ କେମିତି ଏଲିଭ୍ ରଖିବା? ତାର ପ୍ରଥମ ଷ୍ଟେପ୍ ହେଉଛି ଯେ ମର୍ଣ୍ଣିଂ ରିଚୁଆଲ୍। ସକାଳେ ଉଠିଲେ ଫୋନ୍ ସ୍କ୍ରଲ୍ କର ନାହିଁ। ଫୋନ୍ ସ୍କ୍ରଲ୍ କରିଲେ ତୁମର ମାଇଣ୍ଡକୁ ଅଲରେଡ଼ି ଡିଷ୍ଟ୍ରାକ୍ସନ୍ରେ ଏଣ୍ଟ୍ରି କରିଦେଉଛି। ସେଥିପାଇଁ ସକାଳେ ମାଇଣ୍ଡକୁ ଫିଡ୍ କରନ୍ତୁ ପଜିଟିଭ୍ ଥଟ୍ରେ, ଡ୍ରିମ୍ରେ, ଗୋଲ୍ରେ। ଗୋଟେ କଥା ହେବ, ଆଜି ମୋର ଦିନ, ଆଜି ମୁଁ କିଛି ସାଧିବି, ଆଜି ମୋର ଲାଇଫ୍ରେ ନ୍ୟୁ ପେଜ୍ ଆରମ୍ଭ ହେବ। ଏହି ଥଟ୍କୁ ପ୍ରତିଦିନ ମର୍ଣ୍ଣିଂରେ ରିପିଟ୍ କର। ଦୋସ୍ତ, ମୋଟିଭେସନ୍ ତୁମର ଲାଇଫ୍ରେ ଆଉଟସାଇଡ଼୍ ଠାରୁ ଆସିବାକୁ ୱେଟ୍ କର ନାହିଁ। ସତ୍ୟ ମୋଟିଭେସନ୍ ତୁମର ଭିତରୁ ଅଲରେଡ଼ି ହିଁ ରହିଛି। ଦୋସ୍ତ, ଏଠିରେ ଆସୁଛି ସବୁଠାରୁ ବଡ଼ ସତ୍ୟ। ମୋଟିଭେସନ୍ ସାଧାରଣତଃ ଟେମ୍ପୋରାରୀ ରୁହେ, କିନ୍ତୁ ଡିସିପ୍ଲିନ୍ ପରମାନେଣ୍ଟ। ତୁମେ ନୋଟିସ୍ କରିଥିବ, କେବେ ମୋଟିଭେସନ୍ ଭିଡ଼ିଓ ଦେଖିଲେ ସେତେବେଳେ ମାଇଣ୍ଡ ଫୁଲ୍ ଏନର୍ଜିରେ ଫିଲ୍ ହୁଏ। ଲାଗିଥାଏ ମୁଁ କିଛି ବି କରିପାରିବି, ମୁଁ କିଛି ବି ଆଚିଭ୍ କରିପାରିବି। କିନ୍ତୁ 2 ଘଣ୍ଟା ପରେ ଏନର୍ଜି ଡାଉନ୍, ଫୋକସ୍ ଗନ୍। ପୁଣି ଫୋନ୍, ଗସିପ୍, ୟୁଜଲେସ୍ ସ୍କ୍ରଲ୍ କରିବ ମୋବାଇଲରେ, ୟୁଟ୍ୟୁବ୍ ଭିଡ଼ିଓ, ଇନଷ୍ଟାଗ୍ରାମ, ଫେସବୁକ୍, ଟ୍ୱିଟର। ସତ ମୋଟିଭେସନ୍ ସେଟା ନୁହେଁ। ସତ ମୋଟିଭେସନ୍ ହେଉଛି ଡିସିପ୍ଲିନ୍। ଡିସିପ୍ଲିନ୍ ମାନେ ମନ ନା କହିଲେ ମଧ୍ୟ କାମ କରିବା। ଡିସିପ୍ଲିନ୍ ମାନେ ମୁଡ଼ରେ ନଥିଲେ ମଧ୍ୟ ଗୋଲ୍ ପାଇଁ ଉଠିକି କାମ କରିବା। ଗୋଟେ କଥା ଭାବ, କ୍ରିକେଟ୍ ପ୍ଲେୟାର ପ୍ରାକ୍ଟିସ୍ କରୁଛି, ସେ ଇନ୍ସପାରେସନ୍ ପାଇଁ ପ୍ରାକ୍ଟିସ୍ କରୁଛି? ସେ ଡିସିପ୍ଲିନ୍ରେ ପ୍ରାକ୍ଟିସ୍ କରୁଛି। କାରଣ ମ୍ୟାଚ୍ ଯେବେ ଆସିବ, ସେ ଇନ୍ସପାରେସନ୍ରେ ରନ୍ ସ୍କୋର୍ କରିପାରିବନି, ସେ ଡିସିପ୍ଲିନ୍ରେ ରନ୍ ସ୍କୋର୍ କରିବ। ଦେଖ ଭାଇ, ସକ୍ସେସ୍ ଷ୍ଟୋରି ବିହାଇଣ୍ଡ ମୋଟିଭେସନ୍ ନୁହେଁ, success story behind daily boring discipline। ତୁମେ ଜଜ୍ କରିବ ଗୋଟିଏ ଦିନରେ ମୋଟିଭେସନ୍, 10 ଦିନରେ ଡିସିପ୍ଲିନ୍। ତୁମେ ପଢ଼ାଇ କରୁଛ, ଗୋଟିଏ ଦିନରେ ଇନ୍ସପାରେସନ୍, 30 ଦିନରେ habit। Motivation fuel, discipline engine। Fuel 2 minute ପାଇଁ କାର୍କୁ ଚଲାଇପାରେ, କିନ୍ତୁ ଇଞ୍ଜିନ୍ ଛଡ଼ା କାର୍ ଡେଷ୍ଟିନେସନ୍ରେ ପହଞ୍ଚି ପାରେନି। ତେଣୁ ପ୍ରଶ୍ନ କର, ମୁଁ ମୋଟିଭେସନ୍ରେ ଡିପେଣ୍ଡ କରୁଛି କି, କିନ୍ତୁ ଡିସିପ୍ଲିନ୍ ବିଲ୍ଡ କରୁଛି? ମୋଟିଭେସନ୍ ଗୋଟିଏ ଦିନରେ ଇନ୍ସପାୟାର କରିପାରେ ଓ ଡିସିପ୍ଲିନ୍ ହଜାରେ ଦିନରେ ଏମ୍ପାୟାର ତିଆରି କରିବ। ଗୋଟେ କଥା ଭାବ, ତୁମେ ଟ୍ରେନ୍ରେ ବସିଛ, କିନ୍ତୁ ଡେଷ୍ଟିନେସନ୍ କ'ଣ ସେଥିରେ କ୍ଲିଅର୍ ନୁହେଁ। ଟ୍ରେନ୍ ଫୁଲ୍ ସ୍ପିଡ଼ରେ ଯାଉଛି, କିନ୍ତୁ ଲେଟ୍ରେ କେଉଁ ଷ୍ଟେସନରେ ଉତରିବ ତୁମେ ଜାଣିନି। ଜୀବନରେ ଗୋଲ୍ କ୍ଲିଅର୍ ନଥିଲେ energy waste, time waste, life waste। ତେଣୁ ପ୍ରତ୍ୟେକ ମର୍ଣ୍ଣିଂରେ ପ୍ରଶ୍ନ କର, ମୋର ଗୋଲ୍ କ'ଣ? ଆଜିର ଦିନରେ ଗୋଲ୍ ଟୁୱାର୍ଡ଼ ସ୍ମଲ୍ ଷ୍ଟେପ୍ କ'ଣ? ଦୋସ୍ତ, ସ୍ମଲ୍ ଷ୍ଟେପ୍ରେ ମ୍ୟାଜିକ୍ ଏକ୍ସଟ୍ରା ଅର୍ଡ଼ିନାରୀ। ସକ୍ସେସ୍ କେବେ ଓଭରନାଇଟ୍ ଆସିନାହିଁ। ତୁମେ ଗୋଟିଏ ଗଛ ଲଗାଇଲ, ପ୍ରଥମ ଦିନ ଫଳ ଦେବ କି? ନାହିଁ। ତୁମେ ତାକୁ ପାଣି ଦେବାକୁ ପଡ଼ିବ, ତା'ର ଯତ୍ନ ନେବାକୁ ପଡ଼ିବ, କିଛି ଧୈର୍ଯ୍ୟ ଦେବାକୁ ପଡ଼ିବ ଡେ ବାଇ ଡେ। ତାପରେ ହିଁ ସେ ମୂଳ ଷ୍ଟ୍ରଙ୍ଗ ହେବ। ଦିନେ ନା ଦିନେ ସେ ଗଛ ନିଶ୍ଚୟ ଫଳ ଦେବ। ଠିକ୍ ସେହିପରି ଆଜିର ସ୍ମଲ୍ ଷ୍ଟେପ୍ କାଲିର ବଡ଼ ସକ୍ସେସ୍ ତିଆରି କରିବ। ଧର ଗୋଟିଏ ଷ୍ଟୁଡେଣ୍ଟର ଏକ୍ଜାମ୍ପଲ୍, ଦିନକୁ 5 ପେଜ୍ ଷ୍ଟଡି କରୁଛି, 30 ଦିନରେ 150 ପେଜ୍, ଗୋଟିଏ ବର୍ଷରେ 18 ପେଜ୍। 1800 ପେଜ୍ ମାନେ ଛଅ ସାତ ବୁକ୍ କ୍ଲିଅର୍ ହେଇଯାଉଛି। Consistency magic, small step is equal to big transformation। ଜୀବନରେ ମୋଟିଭେସନ୍ ଧରି ରଖିବା ସବୁଠାରୁ ସହଜ ହୁଏ ସେତେବେଳେ ଯେବେ ଜୀବନ ସୁଗମ, ସବୁ କାମ ସଫଳ, ଲୋକମାନେ ସହଯୋଗୀ କରନ୍ତି। କିନ୍ତୁ ସତ ପରୀକ୍ଷା ସେତେବେଳେ ହୁଏ ଯେତେବେଳେ ବିଫଳତା, ଦୁଃଖ, ସଂଘର୍ଷ ଓ ଅସ୍ୱୀକାର ତୁମର ସାମ୍ନାରେ ଆସିଥାଏ। ଜୀବନରେ ବିଫଳତାକୁ ସାଇଡ଼୍ କରିବା ସମ୍ଭବ ନୁହେଁ। ବିଫଳତାରେ ଦୁଃଖିତ ହେବା ସ୍ୱାଭାବିକ, କିନ୍ତୁ ବିଫଳତାରେ ହାରିଯିବା ଅପସନ୍ ନୁହେଁ। ବିଫଳତାରେ ଶିଖିବା, ପୁଣି ଥରେ ଉଠିବା ଏବଂ ଆଗକୁ ବଢ଼ିବା, ସେଥିରେ ସତ୍ୟ ପ୍ରେରଣା ଅଛି। ଗୋଟେ କଥା ଭାବ, ଏକ ହୀରା କେବେ ପ୍ରେସର୍, କେବେ ହିଟ୍ ବିନା ତିଆରି ହୁଏନି। ଠିକ୍ ସେହିପରି ସଂଘର୍ଷ ବିନା ସଫଳତା ସମ୍ଭବ ନୁହେଁ। ଦୁଃଖରେ କାନ୍ଦିବା ସହଜ, କିନ୍ତୁ ଲଢ଼ିବା କଠିନ।
କାନ୍ଦିଲେ ତୁମକୁ ସିମ୍ପାଥି ମିଳିବ, କିନ୍ତୁ ଲଢ଼ିଲେ ସକ୍ସେସ୍ ମିଳିବ। ରିଜେକ୍ସନ୍ ତୁମକୁ ଭାଙ୍ଗିପାରେ, କିନ୍ତୁ ଯଦି ଆପଣ ଶକ୍ତିଶାଳୀ, ସେ ରିଜେକ୍ସନ୍ ତୁମକୁ ନୂତନ ଡାଇରେକ୍ସନ୍ ଦେଇପାରିବ। ଦୁଃଖ ସମାଜରେ ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ କ'ଣ ଜାଣିଛ? ନିଜ ସହିତ କଥା ହେବା। ଆଇନା ସାମନେ ଠିଆ ହୁଅ ଓ ନିଜକୁ କୁହ, ହଁ, ମୁଁ ବିଫଳ ହୋଇଛି, କିନ୍ତୁ ମୁଁ ଶେଷ ହୋଇନି। ହଁ, ମୁଁ ଦୁଃଖରେ ଅଛି, କିନ୍ତୁ ମୁଁ ଦୁର୍ବଳ ନୁହେଁ। ହଁ, ମୁଁ ସମାଜ ମୋତେ ଅସ୍ୱୀକାର କରିପାରେ, କିନ୍ତୁ ଦିନେ ନା ଦିନେ ସେ ସମାଜ ମୋତେ ସମ୍ମାନ କରିବ। ମୋଟିଭେସନ୍କୁ ପ୍ରତିଦିନ ଏଲିଭ୍ ରଖିବା ସତ ସୂତ୍ର କ'ଣ ଜାଣିଛ? ସେଇଟା ନିଜର ମନ, ନିଜର ଭାବନା ଓ ନିଜର ସ୍ୱପ୍ନ ସହିତ ଯୋଡ଼ିବା। ଜୀବନରେ ବାହାରୁ କେହି ଆସି ମୋଟିଭେସନ୍ ଦେଇପାରିବ, କିନ୍ତୁ ସେ ମୋଟିଭେସନ୍ ଟିକେ ସାମାନ୍ୟ। ସତ ପ୍ରେରଣା ସେଟା ଯେତେବେଳେ ତୁମେ ପ୍ରତିଦିନ ସକାଳେ ଉଠିପାରିବ ଓ କହିବ, ଆଜିର ଦିନ ମୋର, ଏହାକୁ ମୁଁ ବ୍ୟର୍ଥ କରିବିନି। ଜୀବନର ମୋଟିଭେସନ୍ ପାଞ୍ଚଟି ପାଦ ଦେଇ ଆଗକୁ ବଢ଼ିବାକୁ ହୁଏ। ସ୍ପଷ୍ଟ ଲକ୍ଷ୍ୟ, ଯାହା ଡାଇରେକ୍ସନ୍ ଦେଇଥାଏ। ଶିଷ୍ଟାଚାର, ଯାହା କନସିଷ୍ଟେନ୍ସି ଶିଖାଏ। ଛୋଟ ଛୋଟ ପଦକ୍ଷେପ, ଯାହା ପ୍ରୋଗ୍ରେସ୍ ଦେଇଥାଏ। ଦୁଃଖ ଓ ସଫଳତାକୁ ଫିଲ୍ କରିବା, ଯାହା ଶକ୍ତି ଦେଇଥାଏ। ନିଜର ବିଶ୍ୱାସ, ଯାହା ଲାଇଫ୍ ଲଙ୍ଗ୍ ମୋଟିଭେସନ୍ ଦିଏ। ଦୋସ୍ତ, ମୋଟିଭେସନ୍ ଏଲିଭ୍ ରଖିବା ପାଇଁ ପ୍ରତିଦିନ ମନରେ ଗୋଟେ କଥା ବାନ୍ଧିକି ରଖ। ଜୀବନରେ ସବୁଦିନ ପରଫେକ୍ଟ ହୋଇନଥାଏ, କିନ୍ତୁ ପ୍ରତ୍ୟେକ ଦିନ ପରଫେକ୍ଟ ଏଫର୍ଟ ରହିପାରେ। ପ୍ରତିଦିନ 1% ବେଟର୍ ହେଲେ ଏକ ବର୍ଷ ପରେ ଆପଣ 365% ବେଟର୍ ହୋଇପାରିବ। ଓ ସେଥିପାଇଁ ଗୋଟିଏ କଥା ସବୁବେଳେ ମନେ ରଖିଥିବ, ଦୁଃଖରେ ହାରିବିନି, ବିଫଳତାରେ ଭାଙ୍ଗିବିନି, ସ୍ୱପ୍ନ ମୋର ଆଲୋକ, ତାହାରେ ମୁଁ ରଙ୍ଗିଯିବି। ପ୍ରତି ସକାଳେ କହିବି, ଆଜି ମୋର ଦିନ, ଆଜି ମୁଁ ଲଢ଼ିବି, ଆଜି ମୁଁ ଜିତିବି। ତେଣୁ ଦୋସ୍ତ, ମୋଟିଭେସନ୍ କେବଳ କଥାରେ ନୁହେଁ, ମୋଟିଭେସନ୍ ଥାଏ କାମରେ। ତୁମେ ପ୍ରତିଦିନ ଛୋଟ ଏଫର୍ଟ ରଖ, ଡିସିପ୍ଲିନରେ ରୁହ, ନିଜ ଉପରେ ବିଶ୍ୱାସ କର, ତାହେଲେ ମୋଟିଭେସନ୍ ସଦାବେଳେ ଏଲିଭ୍ ରହିବ ଓ ତୁମର ଜୀବନ ସଦା ଇନ୍ସପାୟାରିଂ ହେବ।